ଶୋଇଥିବା ବେଳେ ଘରେ ଲାଗିଗଲା ନିଆଁ, ଅଳ୍ପକେ ବର୍ତ୍ତିଗଲେ ପୁରା ପରିବାର। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ବଡ଼ ନୂଆଗାଁ ପଞ୍ଚାୟତ କୁମାମୌଦା ଗାଁରେ ଅଗ୍ନିକାଣ୍ଡ ଘଟିଛି। ତେବେ 4 ବଖରା ଘର ସହିତ ସମସ୍ତ ଆସବାବପତ୍ର ଓ 12,000 ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ହାଡ଼ିବନ୍ଧୁ ଗହଣଙ୍କ ପରିବାର ଘରେ ଶୋଇଥିବା ବେଳେ କୌଣସି କାରଣରୁ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିବା ସହିତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଖଇରା ଏବଂ ଅଗରପଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ଘରଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। ଅଗ୍ନିକାଣ୍ଡର କାରଣ କ'ଣ ତାହା ଅସ୍ପଷ୍ଟ ରହିଛି।
କାଲି ରାତି 11:30 ବେଳେ ତାଙ୍କ ଘରେ ନିଆଁ ଲାଗିଲା। ତାଙ୍କର ପ୍ରାଣ ବିକଳରେ ସେମାନେ ବାହାରି ଆସିଲେ ଘରୁ। କୌଣସି ଜିନିଷପତ୍ର କିନ୍ତୁ ଆଣିପାରିନାହାନ୍ତି। ଯାହା ଟଙ୍କା ପଇସା, ଚାଉଳ, ଧାନ, ସୁନା ଯାହା ଥିଲା ସବୁ ନଷ୍ଟ ହେଇଯାଇଛି ପଡ଼ି। ସୁନା ଅଳ୍ପ କ'ଣ ଗୋଟେ ଥିଲା, କିନ୍ତୁ ରୂପା ଗହଣା ଥିଲା। ଆଉ ଧାନ 5 କୁଇଣ୍ଟାଲ ଧାନ, 4 କୁଇଣ୍ଟାଲ ଚାଉଳ ପାଖାପାଖି ସବୁ ନଷ୍ଟ। 2ଟା ଦମକଳ ଆସିକି ନିଆଁକୁ ଆୟତ୍ତ କରିଥିଲେ। ନିଆଁକୁ ଆୟତ୍ତ କଲେ, କିନ୍ତୁ କୌଣସି ଜିନିଷ ଆଉ ଉଦ୍ଧାର ହେଇପାରିଲା ନାହିଁ। ସବୁଠୁ ଗରିବ ପରିବାର, କାମ କଲେ ସେମାନେ ଖାଆନ୍ତି। ତେଣୁ ତାଙ୍କୁ ସରକାର ସମ୍ପୂର୍ଣ୍ଣ ସହାୟତା ଦେବା ପାଇଁ ଆମେ ଦାବି କରୁଛୁ।
11:30 ଟାଇମ୍ରେ ତାଙ୍କର ଉପରେ ଯେତେବେଳେ ନିଆଁ ପଡ଼ିଲା, ସେମାନେ ହେଉଛି ଜାଣିଲେ, ନହେଲେ କେମିତି ଜାଣିବେ? ଶୋଇ ପଡ଼ିଥିଲେ ନା। ଟୋଟାଲ୍ ସବୁ ନଷ୍ଟ ହେଇଯାଉଛି। ଖାଲି ରାତିରେ ଯେଉଁ ତାଙ୍କ ଜୀବନ ବିକଳ ବାହାରି ଆସିଛନ୍ତି। ଆଉ ଦମକଳ, 2ଟା ଦମକଳ ଆସିଥିଲେ, ସେ ଆସିଲା ବେଳକୁ ଟୋଟାଲ୍ ପୋଡ଼ି ଯାଇଥିଲା। ଯେମିତି ଘର ଦ୍ୱାର ଯେମିତି ଥଇଥାନ ରୁହନ୍ତୁ। ଆଉ ଛୁଆ ପିଲା ଧରି ହେତେ କ'ଣ କରିବେ? ପିନ୍ଧିଲା ଲୁଗା ଯେଉଁଠି ନାହିଁ, ଆଉ ସେ ସରକାରୀ ସାହାଯ୍ୟ ତାଙ୍କୁ କିଛି ମିଳିବ?
3 ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଆଉ ଗୋଟେ ତ ଯାହା ଦେଖୁଛନ୍ତି ଆପଣ ଅଛି, ଆଉ ଏତିକି ଆଉ କିଛି ନାହିଁ, ସବୁ ଜାଳି ଲାଗିଛି। ଭଲ ମନ୍ଦ କିଛି ଗୋଟେ ଜିନିଷ କାଢୁନୁ, ଯାହା ପିନ୍ଧା ଲୁଗା ଯେଉଁଟା ପିନ୍ଧିଥିଲୁ ସେଇଟା ପିନ୍ଧିକି ଯାଇଛୁ। ଆଉ ଧାନ ଚାଉଳ ଭଲ ସବୁ କିଛି ନାହିଁ, ସବୁ ଜଳିଯାଇଛି।